ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ନୂଆ ଆଉ ଗୋଟେ ନୂଆ ରେସିପିକି ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଗୋଟେ ନୂଆ ରେସିପି ଆରମ୍ଭ କରିବା। ମୋ ପୁଅ ଆସିଗଲାଣି, ଦେଖନ୍ତୁ ପଛରେ ଠିଆ ହେଇଛି। ଚାଲନ୍ତୁ ଆଜି ଗୋଟେ ନୂଆ ରେସିପି ଆରମ୍ଭ କରିବା। ଆଜି ହେଉଛି ନୂଆ ରେସିପି ଆମର ମାଛ ତରକାରୀଟେ କରିବା ଆମ୍ବୁଲ ପକେଇକି। ଆସନ୍ତୁ ଦେଖିବା କେମିତି କ'ଣ ମାଛ ତରକାରୀ ହେଉଛି। ଆସନ୍ତୁ ଆପଣମାନେ ଦେଖିବେ। ଆସନ୍ତୁ ଚାଲନ୍ତୁ ଆଜି ଗୋଟେ ମାଛରେ ଗୋଟେ ଆଇଟମ୍ କରିବା, ଆମର ବେସର ଦିଆ ଆଇଟମ୍ କରିବା ଆମ୍ବୁଲ ପକେଇକି। ଦେଖନ୍ତୁ ମାଛ ଆମର କଟା ହେଇକି ଧୁଆ ସରିକି ହଳଦୀ ଲୁଣ ଗୋଳା ସରିଲାଣି। ଦେଖନ୍ତୁ କେତେ ସାରା ମାଛ। ତାପରେ ଏପଟରେ ଭଜା ଭଜି ଚାଲିଛି। ଦେଖନ୍ତୁ ପୁରା ବଢ଼ିଆ ସେ ଆମର ଫୁଟଣ ପଡ଼ି ଆଜି ଭଜା ହେଉଛି। କାହାର ସବୁ ଫୁଟଣ ପଡ଼ି ଭଜା ହୁଏ କମେଣ୍ଟରେ ମୋତେ ଜଣେଇବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଭଜା ହେଉଛି, ମାଛ ତରକାରୀଟା ହେବ। ଆଉ ଦେଖନ୍ତୁ ଜହ୍ନି ପଡ଼ିକି ହେବ ଆଜି। ଜହ୍ନି ପଡ଼ି ମାନେ ଆମ୍ବୁଲ ଜହ୍ନି ସବୁ ପଡ଼ି ବେସର ଦିଆ ହେବ। ଦେଖନ୍ତୁ କଟାକଟି ଚାଲିଛି। ଏମିତି ଜହ୍ନିକୁ ରାମ୍ପି ଦେବେ, ତାର ସବୁ ଦାଢ଼ ଗୁରା ସବୁ ମରିଯିବ। ତାପରେ ତାକୁ କାଟିବେ। ଦେଖନ୍ତୁ ଏମିତି ପ୍ରୋସେସ୍ରେ କାଟିବେ। ଜହ୍ନିକି ମଝିରୁ ଦିଗର କରିବେନି, ଏମିତି ଏମିତି କରି କାଟିବେ। ଦେଖନ୍ତୁ କେତେ ସାରା ଜହ୍ନି। ଚାଲନ୍ତୁ ଏବେ ଆଳୁ କାଟିବା। ଆଳୁକୁ ବି ଏମିତି ପତଳା ପତଳା କରି ଏମିତି ଲମ୍ବା ଲମ୍ବା କାଟିଦେବେ। ଦେଖନ୍ତୁ ଏମିତି କାଟିବେ। ଦେଖନ୍ତୁ ଆଳୁକୁ ଏମିତି କାଟିଦେବା, ସବୁ ତକ ଆଳୁ କିନ୍ତୁ ଏମିତି ସବୁ କାଟିଦେବା, ଏମିତି ସବୁ କାଟିଦେବା। ଦେଖନ୍ତୁ ମାଛ ଭଜା ଚାଲିଛି ଆମର, ସରିନି। ଦେଖନ୍ତୁ ଏପଟରେ ମାଛ ଭଜା ହେଇକି ରହିଲାଣି, ଆଉ ଏପଟରେ ମୁଣ୍ଡ ଅଛି। ଦେଖନ୍ତୁ ଫୁଟୁକା ଆରା ବି ଫୋପାଡ଼ିବେନି, ୟାକୁ ବି ଖାଆନ୍ତି। ତାକୁ ସବୁ ଖାଇବେ ସମସ୍ତେ। ଦେଖନ୍ତୁ ମାଛ ଭଜା ଆମର ହେଇଗଲାଣି, କଢ଼ା ହେଉଛି। ଚାଲନ୍ତୁ ଆଉ ଅଛି ମାଛ ମୁଣ୍ଡ ଗୁଡ଼ାକ ପକେଇଦେବା। ଭାଜିଦେବେ ଭଲସେ। ଭଲ ଭାବରେ ଭାଜିଦେବା। ଦେଖନ୍ତୁ ଆମର ସୋରିଷ ବେସର ପାଇଁ ଦେଖନ୍ତୁ ଲଙ୍କା, ଶୁଖିଲା ଲଙ୍କା, ରସୁଣ, ସୋରିଷ ଦିଆହେଇଛି। ତାକୁ ଭଲସେ ଚିକଣ କରି ଗ୍ରାଇଣ୍ଡରରେ ବାଟି ଆଣିବା। ଚାଲନ୍ତୁ ଭଲସେ ଏମିତି ବାଟିଦେବା। ଦେଖନ୍ତୁ ଆମର ସବୁ ପରିବା ଯେଉଁ କଟା ହେଇଥିଲା, ଦେଖନ୍ତୁ ଧୁଆ ସରିଲାଣି। ଦେଖନ୍ତୁ କେତେ ଚିକଣ କରି ଧୁଆ ହେଇଯାଇଛି। ଜହ୍ନିରେ ଆଉ ଆଳୁରେ ସବୁ ବାଲି ଅଛି ନା, ତ ଦେଖନ୍ତୁ ଭଲ ଭାବରେ ଚିକଣ କରି ଏମିତି ଧୋଇଦେବେ। ତାପରେ ଆମର କଡ଼େଇ ବସିଗଲାଣି, ତେଲ ବି ପଡ଼ି ସାରିଲାଣି। ଚାଲନ୍ତୁ ଏଥରକ ପରିବା ପକାଇବା। ଚାଲନ୍ତୁ ଏଥରକ ସୋରିଷ ଆଉ ଶୁଖିଲା ଲଙ୍କା ପକାଇବା। ଦେଖନ୍ତୁ କେତେ ବଢ଼ିଆ ସେ ଫୁଟୁଛି। ତାପରେ ପରିବା ଚାଲନ୍ତୁ ପକାଇବା। ପରିବା ପକାଇଦେବା, ଏମିତି ଭାଜିବା, ଏମିତି ଟିକେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ ଏମିତି ଭଲ ଭାବରେ ଭାଜିବେ। ଦେଖନ୍ତୁ ପୁରା ଚିକଣ କରି ଆମର ବଟା ହେଇଯାଇଛି। ଦେଖନ୍ତୁ ଏମିତି ଚିକଣ ଭାବରେ ବାଟିବେ, ଭଲ ମିକ୍ସ ହେଇଯିବ ତରକାରୀରେ। ଦେଖନ୍ତୁ ଭଲ ଭାବରେ ଲାଲ ଟିକେ ବି ପଡ଼ି ଆସିଲାଣି। ଚାଲନ୍ତୁ କାଶ୍ମୀରୀ ଚିଲି ଲଙ୍କାଗୁଣ୍ଡ ପକାଇବା ଫାଷ୍ଟ। ତାପରେ ହଳଦୀ ପାଉଡ଼ର ପକାଇବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ବେସର ଓଜାଡ଼ି ଦେବା। ବେସର ଓଜାଡ଼ିକି ମସଲା ଟିକେ କଷିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତରକାରୀ ପୁରା ଆମର କଷାରେ। ଆଜି ଦେଶୀ ମାଛରେ ପୁରା ଦେଶୀ ଷ୍ଟାଇଲରେ ଆମର ହେବ ମାଛ ତରକାରୀଟେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଏମିତି ଭଲ ଭାବରେ ଟିକେ କଷିଦେବେ, ବେଶୀ ସମୟ କଷିବେନି, ବେଶୀ କଷିଲେ ତ ପିତା ଲାଗିବ। ଅଳ୍ପ ସମୟ କଷିବେ। ଚାଲନ୍ତୁ ଅଳ୍ପ ସମୟ କଷା ହେଇଗଲାଣି, କଲର୍ ବି ବାହାରିଲାଣି। ଚାଲନ୍ତୁ ଏଥର ପାଣି ଦେଇଦେବା। ପାଣି ଦେଇକି ଟିକେ ଏମିତି ଖେଳେଇଦେବା, ପରିବା ଟିକେ ସବୁ ତଳେ ରହିଯିବ, ଭଲ ଭାବରେ ସିଝିଯିବ।
ଦେଖନ୍ତୁ, ଆମର ବେସରରେ ପାଣି ଆମର ଦିଆ ସରିଗଲା। ଚାଲନ୍ତୁ ତାକୁ ଘୋଡ଼େଇ ଦେବା। କିଛି ସମୟ ଘୋଡ଼େଇ ଦେଲେ ସେ ଭଲ ଭାବରେ ସିଝିଯିବ। ତାପରେ ତାକୁ କାଢ଼ିବା, କାଢ଼ିକି ମାଛ ପକାଇବା। ଦେଖନ୍ତୁ, ତରକାରୀ ଆମର ହବା ହବା ଉପରେ ହେଲାଣି। ଚାଲନ୍ତୁ ଟିକେ ଆମ୍ବୁଲ ଦୁଇଟା ପକାଇଦେବା, ଟିକେ ମାନେ ଭଲସେ ଖଟା ଫଟା ଟିକେ ଲାଗିବ। ଖଟାଳିଆ ଖଟାଳିଆ ଟିକେ ଲାଗିଲେ ବହୁତ ଭଲ ଲାଗିବ। ଚାଲନ୍ତୁ ମାଛ ଏଥରକ ପକାଇଦେବା। ଦେଖନ୍ତୁ, ମୁଣ୍ଡ ଫାଷ୍ଟ ପଡ଼ିଗଲା, ତାପରେ ସବୁ ପିସ୍ ତିକ ପଡ଼ିଯିବ। ଦେଖନ୍ତୁ, ଏମିତି ପକାଇଦେବା। ଦେଖନ୍ତୁ, ଏମିତି ଟିକେ ତରକାରୀ ଟିକେ ଉପର ତଳ ଟିକେ କରିଦେଲେ ମସଲା ଟିକେ ଦେହରେ ବସିଯିବ। ଆଉ କିଛି ସମୟ ଫୁଟେଇଲେ ତାପରେ କାଢ଼ିଦେବା। ଆଉ ଦେଖନ୍ତୁ, ତରକାରୀ ବେସର ତରକାରୀ ପୁରା କେତେ ସୁନ୍ଦର ଦେଖାଗଲାଣି। ଦେଖନ୍ତୁ, ଚାଲନ୍ତୁ, ଏଥରିକ ତରକାରୀ ତ ହେଇଗଲାଣି। ଚାଲନ୍ତୁ ଧନିଆ ପତ୍ର ପକାଇଦେବା। ବେସର ତରକାରୀ ପାଇଁ ଧନିଆ ପତ୍ର ପକାଇବେ, ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ତରକାରୀ ତ ଆମର ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ ମୁଁ ଟେଷ୍ଟ ପାଇଁ ଏବେ ନେବି। ଚାଲନ୍ତୁ ଟେଷ୍ଟ କରିବା। ଦେଖନ୍ତୁ, ବାଉଲ ଆମର ପୁରା ରେଡ଼ି। ଚାଲନ୍ତୁ ଟିକେ ଦେଖନ୍ତୁ, ତରକାରୀ ମୁଁ ପୁରା ବାଢ଼ି ନେଇଛି। ଚାଲନ୍ତୁ ମୁଁ ଟେଷ୍ଟ ପାଇଁ ନେଉଛି, କେମିତି କ'ଣ ହେଇଛି ଆପଣମାନଙ୍କୁ ଜଣେଇବି। ଚାଲନ୍ତୁ ଚାଲନ୍ତୁ, ଏଥର ଏ ତ ଜବର ତାତିଛି, ମୁଁ ଖାଲି ଝୋଳଟା ଟିକେ ଟେଷ୍ଟ କରିଦେଉଛି, କେମିତି କ'ଣ ହେଇଛି ମୁଁ କହୁଛି। ପୁରା ବଢ଼ିଆ ଖଟା ଖଟା ଲାଗୁଛି, ମାନେ ଆମର ଆମ୍ବୁଲ ପଡ଼ିଛି ନା। ଆପଣମାନେ ଏଇ ପ୍ରୋସେସ୍ରେ ଦେଶୀ ମାଛ କରିବେ, ପୁରା ବହୁତ ବଢ଼ିଆ ଲାଗିବ। ଏମିତି କରି ଖାଆନ୍ତୁ, ଖାଇସାରିଲା ପରେ ମୋତେ କମେଣ୍ଟରେ ଜଣେଇବେ। ଆଉ ଏତିକି କହି ରହୁଛି, ବାଏ, ଜୟ ଜଗନ୍ନାଥ।